ବିଶ୍ୱାସ କରିବେନି, ହସି ହସି ପେଟ ଦରଜ ହେଇଗଲାଣି ଆମର। ଆଜି କ'ଣ ଆମ ସହିତ ହେଉଛି? କେକ୍ ଆସିଛି, କେକ୍ରେ କିନ୍ତୁ ବକ୍ସରେ ନାଇଫ୍ ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆରେ, ତା ଉପରେ ବି ଲାଗିନି। ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଆଜି ଦିନଟା ହେଉଛି ଗୋଟେ ବହୁତ ଖୁସିର ଦିନ ଆମ ପାଇଁ, କାରଣ ଆଜି ହେଉଛି ବର୍ଥଡେ ଗାର୍ଲଙ୍କର 30ତମ ଜନ୍ମ ଦିବସ। ସେଥିପାଇଁ ଟିକେ ସେଲିବ୍ରେସନ୍ କରିବାକୁ ଆମେ ବାହାରେ ଯାଉଛୁ, ଟିକେ ବାହାରକୁ। ତ କୁଆଡ଼େ ଯାଉଛୁ କ'ଣ, ଆପଣ ପହଞ୍ଚ ମାନେ ଜାଗା ଦେଖିଲେ ଜାଣିବେ, ବାଟରେ କଥା ହେବା। ଏବେ ଆମେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରୁଛୁ ଆଉ ବାହାରୁଛୁ। ତ ଚାଲନ୍ତୁ ଯିବା, ବାହାରିବା। Happy birthday.
Thank you.
ଆଉ ଆପଣମାନେ ସବୁ ଭଲସେ ୱିଶ୍ କରିଦିଅନ୍ତୁ। ଆଗକୁ ଆଗକୁ ଦେଖିବେ, ବ୍ଲଗ୍ଟା ବଢ଼ିଆ ହେବ। ଚାଲ ଯିବା, ରେଡ଼ି ହେଇଯାଅ।
ଆପ୍ କ'ଣ? ତ ଫାଇନାଲି ଆମେ ବାହାରି ଗଲୁ ଆଉ ଯାଉଛୁ। ବାବା ବାବା ଏଇଠି ବା।
ସିଏ କହୁଛି ବାବା। ସବୁବେଳେ କୁହନ୍ତି।
ଓ ବାବା ସାଙ୍ଗେ, ହଁ, ବାବା କୁହନ୍ତି ନା।
ପ୍ରାୟ ଟାଇମ୍ ବାବା କୁହନ୍ତି ନା।
ଆଉ ଯାଉଛୁ ଏବେ, ଟିକେ ପ୍ଲାନ୍ ହେଇଛି ପୁରୀ। ତ ଦେଖିବା ଆଗକୁ କ'ଣ ହେଉଛି ଆଜି। ଆଉ ଆପଣମାନେ ଆଗକୁ ଦେଖନ୍ତୁ ବର୍ଥଡେ କେମିତି କ'ଣ ସେଲିବ୍ରେଟ୍ ହେଉଛି କ'ଣ ନାହିଁ, କାହିଁକିନା ଟାଇମ୍ ଜମା ନଥିଲା କିଛି ବି ପ୍ଲାନ୍ କରିବାକୁ। ତ ସଡନଲି ହିଁ ଏମିତି ପ୍ଲାନ୍ ହେଲା ଆଉ ଯାଉଛୁ।
ଆମର ସେମିତି ହୁଏ ଆମର ନା, ଆମର ସବୁବେଳେ ସେମିତି ପ୍ଲାନ୍ ହୁଏ।
ସଡନ୍ ପ୍ଲାନ୍। ତ ଯାଉଛୁ ଫାଇନାଲି ଆଉ, କାହିଁକିନା ଡୁଡୁଲ ପାଇଁ ସବୁ ସିଝା ଫିଜା ହେଲା, ସେ ତାକୁ ନେଇକି ଯାଉଛୁ, ପ୍ଲସ୍ ବ୍ୟାଗ୍ ପ୍ୟାକ୍ କରିକି ଆଜି ଷ୍ଟେ କରିବାର ପ୍ଲାନ୍ ଅଛି। ଦେଖୁଛୁ କ'ଣ ହେଉଛି, କାହିଁକିନା ଏବେ ତ ଲେଟ୍ରେ ହିଁ ବାହାରିଲୁ ନା, ଆଉ ସେଥିପାଇଁ ଦେଖିବା। ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି।
ଖାଇନୁ ବି ଏଯାଏ, ତ ଯାହା ଜଳଖିଆରେ ଖିଆ ହେଇଛି। ଗୋଟେ ଜାଗାରେ କହିଛୁ ଜଣେ ଭାଇଙ୍କୁ, ଦେଖିବା ସିଏ ଫୋନ୍ କରି କହିଥିଲୁ, ଯେହେତୁ ଚିହ୍ନା ଥିଲେ କହିଥିଲୁ। କିନ୍ତୁ ଆମେ ତାଙ୍କୁ କହିଥିଲୁ ଆମେ ପହଞ୍ଚିବୁ 4ଟା ବେଳକୁ, କିନ୍ତୁ 5ଟା ଏଇଠି ହେଇଗଲାଣି। ତ ଦେଖାଯାଉ ଟାଇମ୍ ଭିତରେ ପହଞ୍ଚି ପାରୁଛୁ କି ନାହିଁ, ଖାଇବା ଥିବ କି ନାହିଁ, ନହେଲେ ଆଉ କୋଉଠି କ'ଣ ଖାଇବା ଆଉ ଦେଖିବା। ଆଉ ଚାଲନ୍ତୁ।
ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀରେ। ଏଇଟା ହେଉଛି ମଲ୍ଟି ଲେବୁଲ୍ ପାର୍କିଂଟା ଯେଉଁଟା।
ତ ଫାଇନାଲି ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ପୁରୀ ମନ୍ଦିର ପାଖରେ ପ୍ରବଳ ଭିଡ଼ ବଡ଼ ଦାଣ୍ଡରେ। ଗୁଡୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦେ।
ଜୟ ଜଗନ୍ନାଥ। ତାକୁ ନିଦ ଲାଗିଲାଣି, ଘୁମଉଛି ସେଥିପାଇଁ। ତ ଆକ୍ଚୁଆଲି ଆମେ ବାହାରୁଛୁ, ଚାଲ ଯିବା ମନ୍ଦିର ଭିତରେ ଦର୍ଶନ କରିବା, ଦର୍ଶନ କରିକି ଆସିବା। ଆପଣ ଟିକେ ଆଉ ଟିକେ ଦେଖେଇ ଦେଉଛି, ଫୋନ୍ଟା ଲକରେ ଥୋଇ ଦେଇକି ଯିବୁ ଆମେ। ଫାଇନାଲି ବୁଲାବୁଲି ସରିଲା ପରେ ମନ୍ଦିରରୁ ଆମେ ଏଠି ଆସିଯାଇଛୁ ଗୋଟେ ଭେଜ୍ ରେଷ୍ଟୁରାଣ୍ଟରେ ଖାଇବାକୁ। ଅଲରେଡ଼ି ଲେଟ୍ ହେଇଗଲାଣି। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ ଜଗା ଡ୍ରେସ୍ ପିନ୍ଧିକି କେମିତି ହେଉଛି। ମୁଁ ଗୋଟେ କଭର୍ କରିଦେଉଛି, ଟିକେ ଦେଖେଇ ଦେଉଛି ରେଷ୍ଟୁରାଣ୍ଟଟା। ଭିତରଟା ବହୁତ ବଢ଼ିଆ ହେଇଛି, ମାନେ ପୁରା ଗଛ ଫଛ ଲାଗିକି, ଲାଇଟ୍ ଫାଇଟ୍ ଲାଗିକି ପୁରା ବଢ଼ିଆ ଡେକୋରେସନ୍ ହେଇଛି। ଦେଖାଉଛି ଆପଣଙ୍କୁ ଟିକେ, ହେଲା ଦେଖନ୍ତୁ। ଏଇଟା ଅଛି restaurant, Prasad Indian veg restaurant. Biryani ଦେଇଛୁ ଖାଇବାକୁ ଏଠି, ଭେଜ୍ ବିରିୟାନୀ। ଭିତର ଦେଖନ୍ତୁ ବଢ଼ିଆ କାର୍ପେଟ୍ ଫାର୍ପେଟ୍ ପଡ଼ିକି ପୁରା ଗଛ ଫଛ ଲାଗିକି ବଢ଼ିଆ ହେଇଛି, ମସ୍ତ। ଡୁଡୁନୁ, ସ୍ମାଇଲ୍ ସ୍ମାଇଲ୍। ଏଠୁ
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
ସୁଇଚ୍ ମାରିବ, ଦେଖନ୍ତୁ ସୁଇଚ୍ ଦେଖିଦେଲା, ସୁଇଚ୍ ମାରିବ। ନୋ ନୋ ବେବି, କରେଣ୍ଟ ମାରିବ, କରେଣ୍ଟ ମାରିବ ଧନ। ଓ ହେଲୋ, ତାକୁ ନିଦ ମାରିଲାଣି ହେଲା ବହୁତ ଜୋରେ। ଫାଇନାଲି ଆମର ବି ଆସିଗଲା ବିରିୟାନୀ, ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ସ୍ପେଶାଲ ବିରିୟାନୀଟା ତ।
ଆମେ ସର୍ଭ କରିବା ବୋଧେ ନା କ'ଣ?
ତ ଫାଇନାଲି ସାଙ୍ଗମାନେ, ମନ୍ଦିର ଦର୍ଶନ ଫର୍ଶନ କରି, ସବୁ କାମ ସାରି, ଖାଇବା ପିଇବା କରି, ସବୁ କରିକି ଏବେ ପଳେଇ ଆସିଲୁ ଆମ ରୁମ୍କୁ। ଆଉ ରୁମ୍ରେ ଏବେ ଚାଲିବ ଆମର ଡିସ୍କୋ ଡ୍ୟାନ୍ସ ମାମାଲିଙ୍କ ବାର୍ଥଡେ ପାଇଁ।
ଦେଖନ୍ତୁ, ପୁଅ କେତେ ଖୁସି ମାମାର ବାର୍ଥଡେ ବୋଲି, ପୁରା କୁତୁ କୁତୁ।
ପୁଅ ଡେକୋରେସନ କରୁଛି ଦେଖ। ଡୁଡୁଲ ମୋ ବାର୍ଥଡେ ପାଇଁ ଡେକୋରେସନ।
ଦେଖନ୍ତୁ, ସବୁ ଯାକ ଡେକୋରେସନ ଷ୍ଟାର୍ଟ ହେଇ ଡୁଡୁଲ କରିବ। ଏ ଖଟ ଫଟ ଯାକ ଷ୍ଟାର୍ଟ ହେଇଛି ଧୀରେ ଧୀରେ। ଏଗୁଡ଼ା ସବୁ କରିଛି ମାମା ଖେଳିବ ବୋଲି। ଜନ୍ମ ଯେହେତୁ ହେଇଛି ନା, ତ ଖେଳିବ। ଓଲୋ ଓଲୋ!
ବା ବ୍ଲାକ୍।
ଡୁଡୁଲ ଆଜି ତା ଛାତିରେ ଜଗାକୁ ରଖିଛି ନା କ'ଣ? ଜଗା କାଇଁ?
ଏଇଠି ଏଇଠି।
ହେଇ ବା, ଏଇଠି ଏଇଠି ଏଇଠି, ଏଇ ଏଇ ହେଇ ଏଇ ଜଗା, ହେଇ ରେ ଜଗା କାଇଁ? ଡୁଡୁ, ଜଗା କାଇଁ? ଦେଖିପାରୁନୁ? ଏଇ ଦେଖ, ଏଇ ଜଗା, ହେଇ ରେ ଜଗା କାଇଁ? ଏଇ ରେ, ନମ କରିଦେ ଜଗାକୁ, ନମ କରିଦେ। ତ ଏବେ ଫାଇନାଲି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶିକି ଷ୍ଟାର୍ଟ କରିବୁ ଏବେ ଡେକୋରେସନ୍। ଫାର୍ଷ୍ଟ ଟାଇମ୍ ପାଇଁ ସିଏ ବି ଟିକେ ଷ୍ଟାର୍ଟିଂ ଯେହେତୁ ଡେକୋରେସନ୍ ତାକୁ ବେଶୀ ଜଣା ମୋଠୁ, ସେ କରେ ଏଗୁଡ଼ା ସବୁ ଇଭେଣ୍ଟ ଫିଭେଣ୍ଟରେ ପ୍ଲାନ୍ କରିଥିଲା ତ ଆଗରୁ, ସେଥିପାଇଁ। ତ ଆମେ ଆଜି ମିଶିକି ଦୁଇ ଜଣ ଯାକ କରିବୁ ସବୁ, ହେଲା। ତ ଡେକୋରେଟ୍ କରିବୁ। କେକ୍ ବି ଗୁଲୁ ଦେଇଛି, ସରପ୍ରାଇଜ୍ ବାଲା କେକ୍। କେକ୍ ବି ଅନବକ୍ସିଂ ହେଇନି ଏଯାଏଁ, ଦେଖିନୁ କେକ୍ର ହାଲତ କ'ଣ ଅଛି।
କଲ୍ କଲା, ମୁଁ କହିଲି, ଆରେ ଇଏ କେମିତି ଜାଣିଲେ କି ମୋ ବର୍ଥଡେ ବୋଲି?
ସେ ଜୋମାଟୋରେ ଅର୍ଡ଼ର କରିଦେଇଛି, ଆଡ୍ରେସ୍ ଦେଇକି ଆସିକି ଘରେ ଡେଲିଭରି। ଆଉ ଦେଖନ୍ତୁ କେମିତି ଡିଷ୍ଟର୍ବ ଖାଲି କରୁଛି। କେକ୍ ଏଯାଏଁ ଖୋଲା ବି ହେଇନି, ବିଶ୍ୱାସ କରନ୍ତୁ। କେକ୍ ଆସି 2ଟା ବେଳକୁ ପହଞ୍ଚିଲାଣି, କେକ୍ ଏଯାଏଁ ଖୋଲା ହେଇନି। ଆଉ ଗୁଲୁ ସରପ୍ରାଇଜ୍ ଦେଇଛି, ଦେଖାଯାଉ। କେକ୍ ପୁଣି ଓବ୍ରୟରୁ ଆସିଛି, ଭଲ କେକ୍।
ଅଛି କି ସେ
ସେ କହୁଛି କେକ୍ ଅଛି କି ସେ କେକ୍ ଅଛି, ଦେଖାଯାଉ। କିନ୍ତୁ ଫାଇନାଲି ଗୁଲୁର କେକ୍ ହିଁ କଟା ହେବ ଆଜି। ଆମ ତରଫରୁ କିଛି କେକ୍ ସ୍ପନ୍ସର ଆମେ କ'ଣ ଆଣିବୁ, ତାରି ସ୍ପନ୍ସର ଯେଉଁ କେକ୍ ଆସିଛି, ସେ ଯେଉଁଟା ଦେଇଛି ସେଇ କେକ୍, ସେ ଯେଉଁ କେକ୍ଟା ଦେଇଛି ସେଇ କେକ୍ଟା ହିଁ କଟା ହେବ। କାରଣ ସେ ଦେଇଛି ତା ନାନୀ ପାଇଁ, ସେଇଟା କାଟିବ। ଆମେ ବାକି ଡେକୋରେସନ୍ ଫେକୋରେସନ୍ କରିବୁ। ଜଗା ଦର୍ଶନ ବଢ଼ିଆ ହେଲା କିନ୍ତୁ ନା, ମସ୍ତ ଲାଗିଲା।
ଆଉ ପୁଣି ସବୁଠୁ ବଢ଼ିଆ ଲାଗିଲା କି ସାହାଣ ମେଲା ଆମେ ଗଲାବେଳକୁ ତ ହେଇନଥିଲା। ଆମେ କିନ୍ତୁ ପ୍ଲାନ୍ କରିକି ଯାଇଥିଲୁ କି 7ଟା ବେଳେ ଯିବୁ ବୋଲି ସାହାଣ ମେଲା।
ହଁ, କିନ୍ତୁ ଦେଖିଲା ବେଳକୁ ସେତେବେଳେ ଭୋଗ ଲାଗୁଥିଲା, ବନ୍ଦ ଥିଲା। ଆମେ ବାହାରୁ ବାହାରୁ ଦର୍ଶନ କଲୁ, ପଳେଇ ଆସିଥିଲୁ ଭାଇ। ତାପରେ ଦେଖିଲା ବେଳକୁ ସବୁ ଲୋକ ମନା କଲେ ବି ଆଜି ଦର୍ଶନ ହଉନି, ରାତିରେ କ'ଣ ହେଇଯାଇଛି।
କାଲି ହେଇନଥିଲା।
ସେ ଯୋଉ କହୁଥିଲା ଆପଣଙ୍କୁ ମାମା ସେତେବେଳେ।
କାଲି ହେଇନଥିଲା ସାହାଣ ମେଲା ତ ଆଜି ହବନି।
ଆମେ ହଠାତ୍ ପଶିଲା ବେଳକୁ ଜଗା ଅନେଇଛି ଆଉ ତ ସବୁ କ'ଣ? ହଁ? କ'ଣ ବା? ହଁ?
ମୁଁ ହାପି ବର୍ଥଡେ ଭାବିକି ଆଣିଛି।
କ'ଣ ଏଇଟା? ହାପି ବାର୍ଥଡେ ନୁହଁ? ଏ ଭାଇ, କେମିତି ତୁ ଏମିତି କଲୁ? ବାର୍ଥଡେ ସେଲିବ୍ରେଟ ହବ, ହସିବି ନା କଣ କହିବି? କିଏ ପାଗଳ ମୁଁ ବି ଜାଣିପାରୁନି।
ମୁଁ ତ ଦେଖିଲି।
ଆଉ କିଛି ତ ନାହିଁ କରିବା କହୁଥିଲୁ। ବେବି ସାର୍ ଆମର ଯୋଉଟା କିଣା ହେଇଥିଲା, ସେଇଟାକୁ ନେଇକି ପଳେଇ ଆଇଛି।
ଆରେ ୟାର।
ଏ ଭଗବାନ!
ଏଥିରେ ତ କିଛି ନାହିଁ। କଣ
କିଛି ବି ନାହିଁ।
ହାପି HBD D ତ ନାହିଁ ମେନ୍।
ଷ୍ଟାର୍ଟ ହଉ ହଉ ହିଁ ଏମିତି ହେଲା।
ଏମିତି କଣ କେମିତି କଲି ମୁଁ?
ମୁଁ ଟିକେ ଦେଖିଦେଇଥିଲେ କି ସେଇଟା ଦେଖିଦେଇଥିଲେ ହେଲେ ଏମିତି ଭୁଲ। ଡୁଡୁ, ତୋର ଆଜି ବାର୍ଥଡେ ସେଲିବ୍ରେଟ୍ ହବ, ତୋର ଆଜି ବାର୍ଥଡେ ସେଲିବ୍ରେଟ୍ ହବ। ତୋ ପାଇଁ ସବୁ ନାଟ ହେଇଛି। ତୁ ଆମକୁ ଦିନ ଯାକ ଆସିଲା ବେଳଠୁ ଆହା ଆହା କହିକି ଚଲେଇଛୁ। ଦେଖୁନାହାନ୍ତି କେମିତି କାରସାଦି କରୁଛି ଇଏ ସବୁ। ଏ ଭଗବାନ, କ'ଣ କଲୁ ତୁ କହିଲୁ ଇଏ?
ଶୁଣ, ମୁଁ ଖାଲି ବେବି ଲଗେଇ ଦଉଛି ନହେଲେ ହେଲା।
ତୁ ବେବି ଥାଉ, ଲଗାନା ଆଉ, ଥାଉ, କିଛି କିଛି ଲଗାନା, କିଛି ଲଗାନା, ଥାଉ।
ଖାଲି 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 ନା ଡି ହେଇଯାଏ। ଏଇ ଗୋଟେକୁ ଡି କରିଦଉଛି ନା, ଏଇଟାକୁ ଡି କରିଦଉଛି।
ତୁ କେମିତି ଡି କରିବୁ?
ହାପି ବର୍ଥଡେ ହେଲା, HB, ଏଟା ଡେ ଧର, ଡି ଲେଖିଦେବି ହେଲା। ଆଉ କଣ କରିବି? ଫ୍ଲପ୍ ହେଇଗଲା ବେବି।
ଏ ଭଗବାନ, ବୁହା ହେଇକି ଜିନିଷ ଆସିଛି ଘରୁ, ସବୁ କାରଣ ଥିଲା। ଚେକ୍ ବି ଆଟଲିଷ୍ଟ କରାହେଲାନି, ତାକୁ ରିପେୟାର କରାହଉଛି। କ'ଣ କରିବା ଭାଇ? ଏ ଭଗବାନ!
ମାନେ ଏମିତି ହିଁ ଥିଲା ମୋ ଭାଗ୍ୟରେ। 30th birthday ଲାଷ୍ଟକୁ ପ୍ୟାଚ୍ ମରା ହେଇକି ହବ। ମାନେ ମୁଁ କଣ ଆଉ କହିବି? କିଛି ମୁଁ କହି ହିଁ ପାରିବିନି। କାହାକୁ ଆଉ କହିବି? ମାନେ ମତେ
ଏକ୍ସପେକ୍ଟ ବି କରିନଥିଲେ ଆମେ କି ଏମିତି ଏଇଟା
ହାପି ବର୍ଥଡେ ଏସ୍ କୋଉଠି ଆସିଲା, ତାପରେ ହାର୍ଟ କୋଉଠି ଆସିଲା, ଫାର୍ଷ୍ଟ ଡାଉଟ୍ ହେଲା। ତାପରେ ଦେଖିଲା ଧୀରେ ଧୀରେ ଇ ଆର୍।
ବେବି ପୁରା ଗଲା ରେ ଧନ। ଗଲା। ଦେଖନ୍ତୁ, ଫାଇନାଲି ମ୍ୟାଡ଼ାମ୍ ତାଙ୍କ ନିଜ ଟ୍ରିକ୍ ଆପଣାଉଛନ୍ତି। ଆକ୍ଚୁଆଲି ଇଞ୍ଜିନିୟର ହେଉଛନ୍ତି ଏଇଭଳିଆ, ମାନେ କିଛି ନା କିଛି ଗୋଟେ ବୁଦ୍ଧି ଲଗେଇଦେବେ।
ଆଉ କଣ ମାଗଣାରେ ନା କଣ?
ମାଗଣାରେ ନା କ'ଣ? ଗଭର୍ଣ୍ଣମେଣ୍ଟ କଲେଜ ଛୁଆଟି।
ଆଉ ଏତେ ବର୍ଷ କଷ୍ଟ କରିଛି, କଣ ଏତିକି କରିପାରିବିନି?
ମାମା ପାଇଁ ତାଳି ବାଡ଼େଇ ଦେ। Clap, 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 clap. ବାह, very good, very good.
ଏତେ ପ୍ୟାଚ୍ ମରା ହେଇଛି, ଇଏ ଗୋଟେ କଥା।
ଚାଲିଛି ଆମର କାମ ଜୋରସୋରରେ।
ଆଟଲିଷ୍ଟ କଣ ଆଉ କହିବି, ମୁଁ କିଛି କହିପାରିବିନି।
ଠିକ୍ ଅଛି, ଭଗବାନ ସେତିକି କରିଛନ୍ତି। ବିଟା ସେଥିରେ ଅଛି, ଏଚଟା ସେଥିରେ ଅଛି। ଆଉ ତ
ହସ ଲାଗୁଛି।
ଆମ ସହିତ ପୋପଟ ହେଇଗଲା। ତୋ ସହିତ ବି ହେଇଛି ତ ହସ। ବିଚରା କିଛି ବିଚରା ନା, ଜଗାକୁ ଦର୍ଶନ କରି ଆସିଛୁ ତ बस वो हो गया सब कुछ। ଚାଲିଛି ଆମ ଡେକୋରେସନ।
ଦେଖନ୍ତୁ କେଞ୍ଚା ଖେଳ ଚାଲିଛି। Oh no! ନେ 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 ନେ। ହଁ, ପକା ପକା, ବାବାଙ୍କୁ ପକା, ବାବା। Oh no!
Catch, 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 catch! Oh no, oh no, ତଳେ ପଡ଼ିଗଲା। ଦେଖନ୍ତୁ, ଫାଇନାଲି ଆମର ଡେକୋରେସନ୍ କମ୍ପ୍ଲିଟ୍। ବେଲୁନ୍ ପାଖାପାଖି ପାଞ୍ଚ ସାତଟା ଫାଟିଗଲା ଢୋ ଢା ହେଇକି। କିନ୍ତୁ ଡେକୋରେସନ୍ କେମିତି ଲାଗୁଛି ଆପଣ କହିବେ। ଏଇଟା ୟୁଟ୍ୟୁବ୍ର ବଟନ୍ ଷ୍ଟାଇଲ୍ ହେଇଛି ଦୁଇଟା, ମାମାଲି କରିଛି ପ୍ଲେ ବଟନ୍।
କୋଉଟା କହିଲ?
ହଁ, ଆମା ଲଗେଇବା, ତୁ ତ ଖାଲି ହୋମ୍ କରିଦେଉଛୁ, ଇଆଡ଼େ ସିଆଡ଼େ ଚିପି ଦେଉଛୁ, ନଟଖଟ କରିଦେଉଛୁ, ଖାଲି ଦୁଷ୍ଟାମି ହେଉଛୁ। ଆମେ କେମିତି ଲଗେଇବା? ଖାଲି ହୋମ୍ କରିଦେଉଛୁ, ଦୁଷ୍ଟୁ ହେଉଛୁ, ଗନ୍ଧ ହେଉଛୁ। କେମିତି ବାପା ମାମା ଲଗେଇବେ ତୋ ପାଇଁ କହ? ୱାଓ!
ମାମା, ମାମା।
ୱାଓ, କେକ୍ ଲେଖା ହେଇଛି ମାମା।
ମାମା।
ମାମା। ୱାଓ, କେକ୍ଟା ମସ୍ତ ହେଇଛି।
କଲ୍ କରୁନ, ମାନୁ ଚାହିଁଥିବ।
କରୁଛି।
ଚାହିଁଥିବ।
କରୁଛି ଦ।
ତିନି ଜଣ ତ ଡେଫିନେଟଲି।
ଦ, ହଁ, ନିଶ୍ଚୟ ମମି ବି ଚାହିଁଥିବ।
ଚାହିଁଥିବେ।
ଦ।
ଧନଟା କଣ କି?
ଫାଇନାଲି କେକ୍ ଆମର ଓପନ୍ ହେଲା। କେକ୍ଟା ବଢ଼ିଆ ହେଇଛି। ଏବେ ଆମ ସମସ୍ତଙ୍କ ବାର୍ଥଡେ ଡୁଡୁଲି ସେଲିବ୍ରେଟ୍ କରୁଛି, ସେଥିପାଇଁ ସବୁଥିରେ ମାମା, ପାପା, ଯେ ଜଜେ। ଆଈଙ୍କର କ'ଣ ଲେଖା ହେଇଥିଲା?
ବୋଉ।
ତମେ କରିଥିଲ, ନାତି କରିନି। ଚାଲନ୍ତୁ କେକ୍ କାଟିବା।
ଫଟୋ ଉଠେଇ ଦବ।
ଏ ବିଶ୍ୱାସ କରିବେନି, ହସି ହସି ପେଟ ଦରଜ ହେଇଗଲାଣି ଆମର। ଆଜି କ'ଣ ଆମ ସହିତ ହଉଛି? କେକ୍ ଆସିଛି, କେକ୍ରେ କିନ୍ତୁ ବକ୍ସରେ ନାଇଫ୍ ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆରେ, ତା ଉପରେ ବି ଲାଗିନି।
ତ ନାହିଁ।
କେମିତି ଏମିତି କରିବେ ସେ ଯେ?
ନେଇକି ପଳେଇ ଆସିଛନ୍ତି ବୋଧେ।
ତରତର ହେଇକି ଏତେ ତରତର ନାଇଫ୍ କେମିତି ଦେଇନଥିବେ ସେ?
ଏଇଟାକୁ କାଟି ଦେଇକି ଗଲେ ହବ।
ଜିନିଷଟା ଲେଖିଲେ, ନାଇଫ୍ କରିପାରିଲେନି। ଯୁଗାଡ଼ ଦେଖନ୍ତୁ ସେ କରୁଛି, ତାକୁ କାଟୁଛି, ତା ଦେହରେ କାଟିବ। ଭଗବାନ ଭାଇ, କି ଆଜି ଟାଇମ୍ କ'ଣ?
କଣ ଏମିତି ହଉଛି କେଜାଣି, ମୁଁ ବି ବୁଝିପାରୁନି।
ଆଜି ସଡନ୍ ପ୍ଲାନ୍ ହେଇଛି, ସେଇଥିପାଇଁ। ସବୁଥର ତ ହୁଏ।
ଆମର ତ ସବୁଥର ସଡନ୍ ପ୍ଲାନ୍। ଏଇଠି ଧୋଇକି ଆଣିଦିଅ।
ନାଇଁ।
ଆଉ କଣ କରିବା?
କାଟ, କେକ୍ କାଟ, ଷ୍ଟାର୍ଟ ହେଇଯାଅ।
ବେବି, ହାପି ବାର୍ଥଡେ କହ। ତୁମେ ହାପି ବାର୍ଥଡେ କହ।
Happy birthday to you, happy birthday to you. Gulu.
Okay.
Bro, bro.
ଦିଗ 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 ଦିଗ। ଭିଡ଼ିଓ କଲ୍ ଚାଲିଛି। କେକ୍ଟା ବଢ଼ିଆ ହେଇଛି। Tasty cake, tasty.
Thank you, thank you. Cake tasty ହେଇଛି। ସେ ଯାହା ହଉ, କେକ୍ ଦିନ ଗୋଟେ 12ଟାରୁ କି 1ରୁ ଅଛି ରାତି 1 ଯାଏଁ।
ହଁ, କେକ୍ଟା ଗୁଲୁ ତରଫରୁ ଥିଲା ତ କେକ୍ଟା ବହୁତ, ମାନେ ଆମେ ଭାବୁଥିଲୁ ଖରାପ ହେଇଯାଇଥିବ, କିନ୍ତୁ ଦେଖିଲା ବେଳକୁ ଏତେ ଟାଇମ୍ ହେଲାଣି, ପୁରା ଫ୍ରେଶ୍ ଅଛି।
ଚକୋଲେଟ୍।
ବସ ଟିକେ, ମୁଁ ମାମା ଟିକେ କେକ୍ ଦେଇଦିଏ, ବସ।
ନିଅ।
ବସ।
ଆ ଆ ଆ ଆ ଆ।
ଟୋଟାଲି ସ୍ଥିର ହଉନି। ଆରେ କ'ଣ ସିଏ ଆକ୍ଚୁଆଲି କହୁଛି ଖାଲି ତମକୁ ଦେଖିବ।
ତାକୁ ଦେଇକି ବସେଇ।
ତାକୁ ଦେଇଦେଲି।
ଟେଷ୍ଟି ଲାଗିଲା କେକ୍ଟା। ଆମର ନାଇଫ୍ଟା ବି କାମରେ ଦେଲା। ଦେଖ, ଏପଟେ ଦେଖିଲେ ତ ପୁରା ନାଇଫ୍ ଦେଖାଯାଉଛି।
ଆ ନୋ, ଓ ନୋ।
ଯୋଉ ସାଉଥ ଇଣ୍ଡିଆନ ମୁଭିରେ ଧରନ୍ତିନି, ସେଇଭଳିଆ।
ନାଇଫ୍ ଦେଖ, ଆମ ଛୁରୀ ଦେଖ, ଆମ ଛୁରୀ, ଛୁରୀ।
ପୁରା ଖଡଗ। ଆରେ, ଏଇଟା ଛୁରୀ ନୁହଁ, ପେପର ଦେଖ।
ଏଇଟା ପେପରଟା, ପେପରଟା, ପେପରଟା। ତ ଦେଖନ୍ତୁ, ଫାଇନାଲି ଆମର କେକ୍ କଟାକଟି ସରିଲା, ସମସ୍ତଙ୍କୁ ଭିଡ଼ିଓ କଲ୍ ହେଇଗଲା, ଆଉ ଆମ ପ୍ଲାନ୍ ଯେଉଁଟା ଥିଲା ବି ହେଇଗଲା, ଆମେ କରିଦେଲୁ। କିନ୍ତୁ ଟିକେ କିଛିଟା ରହିଲା ବାକି, ଏଇଟା ଆଉ ଗୋଟେ କୋଉଦିନ କରିବା, ନହେଲେ ନେକ୍ସଟ ଇୟରକୁ ପ୍ଲାନ୍ ବନେଇବା।